କେମିତି ଥିଲା ସେହି ଭୟଙ୍କର ଦିନ, ଯେଉଁଦିନ ଦୁଇ ଅସୁର ଶିଶୁଙ୍କ ଜନ୍ମ ହେବା ମାତ୍ରେ ପ୍ରକୃତି ନିଜର ସନ୍ତୁଳନ ହରାଇ ବସିଥିଲେ। ଆକାଶ ଘନ ଅନ୍ଧକାର ଢାଙ୍କି ହୋଇଯାଇଥିଲା। ଭୂମି କମ୍ପି ଉଠିଲା। ପର୍ବତ ଗୁଡ଼ିକ ଥରି ଉଠିଲେ। ଶୃଗାଳ କୁକୁରମାନେ ଅଶୁଭ ସ୍ୱରରେ ଚିତ୍କାର କରିବାକୁ ଲାଗିଲେ। ପକ୍ଷୀମାନେ ଭୟରେ ନିଜ ନୀଡ଼ ଛାଡ଼ି ପଳାଇଲେ। ଏପରିକି ଗ୍ରହ ଓ ନକ୍ଷତ୍ର ମଧ୍ୟ ନିଜ ଗତିପଥ ବିପରୀତ ଚଳନ କରୁଥିବା ପରି ଦେଖାଯାଉଥିଲା। ବ୍ରହ୍ମାଙ୍କ ବରଦାନ ପାଇବା ପରେ ସେହି ଦୁଇ ଅସୁର କିପରି ତିନି ଲୋକରେ ଆତଙ୍କ ସୃଷ୍ଟି କଲେ, କିପରି ଗଦା ଧରି ସ୍ୱର୍ଗଲୋକରେ ପହଞ୍ଚିବା ମାତ୍ରେ ଦେବତାମାନେ ଭୟରେ ଲୁଚି ଯାଇଥିଲେ ଏବଂ କିପରି ହିରଣ୍ୟାକ୍ଷ ସମୁଦ୍ର ଅନ୍ତଃସ୍ଥଳରେ ପ୍ରବେଶ କରି ଜଳଚରମାନଙ୍କ ମଧ୍ୟରେ ତ୍ରାସ ସୃଷ୍ଟି କଲା, ଆଜି ଆମେ ଜାଣିବା ସେହି ରୋମାଞ୍ଚକ କଥା। ମୈତ୍ରେୟ ମୁନି କହିଲେ, ହେ ବିଦୁର, ଭଗବାନଙ୍କ ଆଦେଶ ଏବଂ ବ୍ରହ୍ମାଙ୍କର ଆଶ୍ୱାସନା ଶୁଣି ଦେବତାମାନେ ନିଜ ନିଜ ସ୍ୱର୍ଗକୁ ଫେରିଗଲେ। ଏପଟେ ଦିତି ନିଜ ଗର୍ଭକୁ 100 ବର୍ଷ ପର୍ଯ୍ୟନ୍ତ ଧାରଣ କଲେ। ଶେଷରେ ସମୟ ଆସିଲା, ଦିତି ଦୁଇ ଯାଆଁଳା ପୁଅକୁ ଜନ୍ମ ଦେଲେ। କିନ୍ତୁ ହେ ବିଦୁର, ସେମାନଙ୍କର ଜନ୍ମ ସାଧାରଣ ନଥିଲା। ଜନ୍ମ ହେବା ମାତ୍ରେ ସମଗ୍ର ସୃଷ୍ଟିରେ ଅଶୁଭ ଲକ୍ଷଣ ପ୍ରକଟିତ ହେବାକୁ ଲାଗିଲା। ଆକାଶ ଘନ କଳା ମେଘରେ ଆବୃତ ହୋଇଗଲା। ପ୍ରଚଣ୍ଡ ବେଗରେ ବାୟୁ ପ୍ରବାହିତ ହେଲା। ପୃଥିବୀ ଭୟଙ୍କର ଭାବରେ କମ୍ପିବାକୁ ଲାଗିଲା। ପର୍ବତମାନେ ଥରଥର ହୋଇଗଲେ। ସମୁଦ୍ର ଜଳର ଉତ୍ତାଳ ହୋଇ ଭୟଙ୍କର ଗର୍ଜନ ସୃଷ୍ଟି କରିବାକୁ ଲାଗିଲା। ଶୃଗାଳମାନେ ମୁଖରୁ ଅଗ୍ନି ସଦୃଶ ଜ୍ୱାଳା ବାହାର କରି ଚିତ୍କାର କରୁଥିଲେ। କୁକୁରମାନେ ମୁଣ୍ଡ ଉପରକୁ ଉଠାଇ ଅଶୁଭ ସ୍ୱରରେ ଭୁକୁଥିଲେ। ପୁଣି ଏପଟେ ଗାଈମାନେ ଭୟରେ କମ୍ପିତ ହେଉଥିଲେ। ପକ୍ଷୀମାନେ ନିଜ ନୀଡ଼ ଛାଡ଼ି ଏଣେ ତେଣେ ଉଡ଼ିବାକୁ ଲାଗିଲେ। ଏପରିକି ଗ୍ରହ ଓ ନକ୍ଷତ୍ରମାନେ ମଧ୍ୟ ନିଜ ସ୍ୱାଭାବିକ ଗତିର ବିପରୀତ ଦିଗରେ ଚଳନ କରୁଥିବା ପରି ଦେଖାଯାଉଥିଲା। ଋଷି କଶ୍ୟପ ସେହି ଦୁଇ ଜଣ ଶିଶୁଙ୍କୁ ଦେଖି ତାଙ୍କ ଭବିଷ୍ୟତ ବୁଝିପାରିଲେ। ସେ ବଡ଼ ପୁତ୍ରର ନାମ ରଖିଲେ ହିରଣ୍ୟକଶିପୁ ଏବଂ ଛୋଟ ପୁତ୍ରର ନାମ ରଖିଲେ ହିରଣ୍ୟାକ୍ଷ। ସମୟ ଗଡ଼ି ଚାଲିଲା। ଦୁଇ ଭାଇ ଦିନକୁ ଦିନ ବଳବାନ ହେବାକୁ ଲାଗିଲେ। ତାଙ୍କ ଶରୀର ପର୍ବତ ଭଳି ବିଶାଳ ହୋଇଗଲା। ହାତରେ ସୁବର୍ଣ୍ଣ ବାଜୁବନ୍ଧ ଓ ମସ୍ତକରେ ରତ୍ନ ଖଚିତ ମୁକୁଟ ଚମକୁଥିଲା। ସେମାନଙ୍କ ତେଜ ଏପରି ଥିଲା ଯେ ଦୂରରୁ ଦେଖିଲେ ସ୍ୱର୍ଗକୁ ସ୍ପର୍ଶ କରୁଥିବା ପରି ଲାଗୁଥିଲା। ପୁଣି ମୈତ୍ରେୟ ମୁନି କହିଲେ, ହେ ବିଦୁର, ଏପଟେ ହିରଣ୍ୟକଶିପୁ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ପ୍ରସନ୍ନ କରିଲେ। ବ୍ରହ୍ମାଙ୍କଠାରୁ ଅସାଧାରଣ ବର ପାଇବା ପରେ ତାଙ୍କ ମନରେ ମୃତ୍ୟୁର ଭୟ ଦୂର ହୋଇଗଲା। ଏବେ ସେ ତିନି ଲୋକର ସ୍ୱାମୀ ହେବାର ସ୍ୱପ୍ନ ଦେଖିବାକୁ ଲାଗିଲେ। ସେ ଦେବତା, ଋଷି ଓ ଧର୍ମପରାୟଣ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲେ। କିନ୍ତୁ ସମସ୍ତଙ୍କ ମଧ୍ୟରେ ସେ ସବୁଠାରୁ ଅଧିକ ଭଲ ପାଉଥିଲେ ନିଜ ଛୋଟ ଭାଇ ହିରଣ୍ୟାକ୍ଷକୁ। ଅନ୍ୟପଟେ ହିରଣ୍ୟାକ୍ଷ ଯୁଦ୍ଧ ପାଇଁ ସଦା ବ୍ୟାକୁଳ ରହୁଥିଲା। ଏକ ଦିନ ବିଶାଳ ଗଦା ଧରି ସେ ସ୍ୱର୍ଗଲୋକରେ ଯାଇ ପହଞ୍ଚିଲା। ତାର ପାଦଧ୍ୱନିରେ ଦିଗ ବିଦିଗ କମ୍ପି ଉଠିଲା। ତାର ସିଂହନାଦ ଶୁଣି ଦେବତାମାନଙ୍କ ହୃଦୟରେ ଭୟ ସୃଷ୍ଟି ହେଲା। ଇନ୍ଦ୍ରଙ୍କ ସହ ସର୍ବଦେବତା ନିଜ ନିଜ ସ୍ଥାନ ଛାଡ଼ି ପଳାଇଲେ, କାରଣ ସେ ଜାଣିଥିଲେ ଏହି ଅସୁର ସାଧାରଣ ନୁହେଁ। ଯେତେବେଳେ ସ୍ୱର୍ଗରେ କୌଣସି ପ୍ରତିଦ୍ୱନ୍ଦ୍ୱୀ ମିଳିଲା ନାହିଁ, ସେତେବେଳେ ହିରଣ୍ୟାକ୍ଷ ସମୁଦ୍ର ଆଡ଼କୁ ଚାଲିଗଲା। ସେ ସମୁଦ୍ର ଜଳରେ ପ୍ରବେଶ କରି ମତ୍ତ ହାତୀ ପରି ଜଳକ୍ରୀଡ଼ା କରିବାକୁ ଲାଗିଲା। ତାର ଗଦାର ପ୍ରହାରରେ ବିଶାଳ ବିଶାଳ ତରଙ୍ଗ ସୃଷ୍ଟି ହେଉଥିଲା। ଜଳଚର ପ୍ରାଣୀମାନେ ଭୟରେ ଏଣେ ତେଣେ ପଳାଇବାକୁ ଲାଗିଲେ। ବରୁଣ ଦେବଙ୍କ ଯୋଦ୍ଧାମାନେ ମଧ୍ୟ ତାହାର ଉତ୍ପାତ ଦେଖି ଲୁଚିଗଲେ। ଶେଷରେ ହିରଣ୍ୟାକ୍ଷ ସିଧାସଳଖ ବରୁଣ ଦେବଙ୍କ ସଭାରେ ଯାଇ ପହଞ୍ଚିଲେ ଓ ଗର୍ବରେ କହିଲେ, ହେ ବରୁଣ, ଶୁଣିଛି ତୁମେ ମହାନ ଯୋଦ୍ଧା। ଯଦି ସତରେ ବୀର ହୋଇଥାଅ, ତେବେ ମୋ ସହିତ ଯୁଦ୍ଧ କର। ଏପରି କହି ସେ ବରୁଣ ଦେବଙ୍କୁ ଅନେକ କଟୁବଚନ କହିବାକୁ ଲାଗିଲେ। କିନ୍ତୁ ହେ ବିଦୁର, ବରୁଣ ଦେବ କ୍ରୋଧ କଲେ ନାହିଁ। ସେ ଶାନ୍ତ ସ୍ୱରରେ କହିଲେ, ହେ ଅସୁର ରାଜ, ଯୌବନ କାଳରେ ମୁଁ ଅନେକ ଯୁଦ୍ଧ କରିଛି, କିନ୍ତୁ ବର୍ତ୍ତମାନ ତୁମ ଭଳି ବୀରଙ୍କ ସହ ଯୁଦ୍ଧ କରିବାର ଶକ୍ତି ମୋ ପାଖରେ ନାହିଁ। ଯଦି ତୁମର ଯୁଦ୍ଧ ପ୍ରତି ଏତେ ଆଗ୍ରହ ଅଛି, ତେବେ ତୁମେ ସେହି ଅନନ୍ତ ପୁରୁଷଙ୍କୁ ଖୋଜ, ଯେ ସମସ୍ତ ବ୍ରହ୍ମାଣ୍ଡର ପାଳନକର୍ତ୍ତା। କେବଳ ସେ ହିଁ ତୁମର ଯୁଦ୍ଧ ପିପାସାକୁ ଶାନ୍ତ କରିପାରିବେ। ବରୁଣ ଦେବଙ୍କ ଏକଥା ଶୁଣି ହିରଣ୍ୟାକ୍ଷ ଚକ୍ଷୁରେ ଯୁଦ୍ଧର ଅଗ୍ନି ପ୍ରଜ୍ୱଳିତ ହେଲା। ସେ ଭଗବାନଙ୍କ ସନ୍ଧାନରେ ଆଗକୁ ବଢ଼ିଲା। ପୁଣି ଏପଟେ ମୈତ୍ରେୟ ମୁନି କହିଲେ, ହେ ବିଦୁର, ଯେତେବେଳେ ଅହଙ୍କାର ଶକ୍ତି ସହ ମିଶିଯାଏ, ସେତେବେଳେ ସେ ନିଜର ବିନାଶ ପଥ ତିଆରି କରିଥାଏ। ହିରଣ୍ୟାକ୍ଷ ଏବେ ଭଗବାନଙ୍କ ସନ୍ଧାନରେ ବାହାରିଛି। କିନ୍ତୁ ସେ ଜାଣିନାହିଁ ତାର ଏହି ଯାତ୍ରାକୁ ସାକ୍ଷାତ ଭଗବାନ ବରାହ ରୂପରେ ସମ୍ମୁଖୀନ କରିବେ ଏବଂ ସେଠାରେ ଘଟିବ ଏକ ମହାଯୁଦ୍ଧ, ଯାହାକୁ ଦେଖି ଦେବତା, ଋଷି ଓ ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କିପରି ହିରଣ୍ୟାକ୍ଷ ସହ ଭଗବାନ ବରାହଙ୍କର ମହାସଂଗ୍ରାମ ହୋଇଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେ ନାହିଁ।